Hello students, welcome to our channel Prep Odisha. ତ ଆଜି ଆମେ ଦେଖିବୁ ପରସେଣ୍ଟେଜର ୟୁଜଟାକୁ ଆମେ ଭଲସେ ଦେଖିବୁ। କାଲି କିଛି ଡିସ୍କସ୍ କରିଥିଲୁ, ଆଜି ଆଉ କିଛି ଡିସ୍କସ୍ କରିବୁ। ଦେଲେ ଆପଣଙ୍କର କ'ଣ ହେଇଯିବ ନା ଯେଉଁ ପରସେଣ୍ଟେଜର ଯେଉଁ ଷ୍ଟେଟମେଣ୍ଟ ଅଛି ତାକୁ ଡିକୋଡ୍ କେମିତିଆ କରିବ, ତ ତମର କ୍ଲିୟର ହେଇଯିବ। ତ ଦେଖ, ଆମେ ଦେଖିଥିଲୁ ପଛ କ୍ଲାସରେ ଯେତିକି ବି କନସେପ୍ଟ ବେସିକ୍ ସବୁ ଦେଖିଥିଲୁ। ଆଜି ବି ଆଉ କିଛି ଡିସ୍କସ୍ କରିବୁ, ଆଜି ବି କନସେପ୍ଟ କ୍ଲାସ୍ ରହିବ। ତା ବାଦେ ଆମେ କ'ଣ କରିବୁ ନା ନେକ୍ସଟ କ୍ଲାସଠୁ କ୍ୱେଶ୍ଚନ୍ ଷ୍ଟାର୍ଟ କରିବୁ। ତ ଏଗୁଡ଼ା ସବୁ ତମର ହେଲ୍ପ ହବ କ'ଣ ପାଇଁ ନା OSSSC, RI, ARI, ଅମିନ ଏସବୁ ଏକ୍ଜାମ ପାଇଁ। ଆଉ କ'ଣ କ'ଣ ଏକ୍ଜାମ ପାଇଁ ହେଲ୍ପ ହବ ନା OPRB, ଯେଉଁ OISF vacancy ଆସିବାର ଅଛି ତା ରିଲେଟେଡ୍, ଆଉ କ'ଣ ନା ସିଭିଲ କନଷ୍ଟେବଲ ବା ଯେଉଁଟାକି ଆମେ କହୁଛୁ ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଆଉ ଯେଉଁ SI exam recent ହେବାର ଅଛି, ୟା ପାଇଁ ମଧ୍ୟ ହେଲ୍ପଫୁଲ୍ ହବ। ତ କ'ଣ କରନ୍ତୁ ନା ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ ଆଉ ପାଠ ପଢ଼ନ୍ତୁ ବସିକି, ଆଉ କିଛି ନାହିଁ। ତ ଦେଖିବା ଏବେ କ'ଣ ଦେଇଛି ଆମକୁ। In a mixture of milk and water, ତ ଦେଖ ଆମକୁ କ'ଣ ଦେଇଛି। In a mixture of milk and water, there is 22.22% is milk. ତ କ'ଣ କହିଲା, ଗୋଟେ ମିକ୍ସଚର ଅଛି, ତ ସେ ମିକ୍ସଚରରେ ଗୋଟେ ମିକ୍ସଚରରେ କ'ଣ ଅଛି ନା ମିଲ୍କ ଆଉ ୱାଟର ଅଛନ୍ତି, ଆଉ କିଏ ଅଛନ୍ତି ନା ୱାଟର ଅଛନ୍ତି। ତ ସେଥିରେ କ'ଣ କହିଛି, 22.22% ମିଲ୍କ। ତ ଆମେ ଯେତେବେଳେ ରେସିଓର ପଢ଼ିଥିଲୁ ମିକ୍ସଚର, ତ ସେତେବେଳେ ବି ଏ କନସେପ୍ଟ ଗୁଡ଼ା ଡିସ୍କସ୍ କରିଥିଲୁ, କିନ୍ତୁ ସେତେବେଳେ ରେସିଓ ପର୍ସପେକ୍ଟିଭରେ ଆମେ ଡିସ୍କସ୍ କରିଥିଲୁ। ଏବେ ପରସେଣ୍ଟେଜରେ ଦେଖିବୁ କେମିତିଆ। ଠିକ ଅଛି। ତ ଆପଣମାନେ ଜାଣିଛନ୍ତି 11.11% ସମାନ କେତେ ନା 1 ବିଭକ୍ତକ 9। ଏଟା ମୁଁ କହିଥିଲି ରେସିଓ ଟୁ ଯେଉଁ fraction to percentage, percentage to ଫ୍ରାକ୍ସନରେ ଯେଉଁ କ୍ଲାସଟା ପଛ କ୍ଲାସରେ କହିଥିଲି, ତ କହିଥିଲି ଯେଉଁ ଫ୍ରାକ୍ସନକୁ କେମିତିକା ତମେ ପରସେଣ୍ଟେଜରେ କନଭର୍ଟ କରିବ ବା ପରସେଣ୍ଟେଜକୁ କେମିତିଆ ଫ୍ରାକ୍ସନରେ କନଭର୍ଟ କରିବ। ତ ଯଦି କ୍ଲାସଟା ଦେଖିନ, ଯାଇକି ଦେଖିନିଅ, ଦେଲେ ଏଇ କ୍ଲାସଟା ତମ ପାଇଁ କ'ଣ ହବ, ଇଜି ହବ। କ୍ଲିୟର? ତ 11.11% ହେଉଛି କେତେ ନା 1 ଡିଭାଇଡ ବାଇ 9। ମୁଁ ସପୋଜ ଏଥିରେ 2 ମଲ୍ଟିପ୍ଲାଇ କରୁଛି, 11.11%ରେ 2 ମଲ୍ଟିପ୍ଲାଇ କରୁଛି, ମାନେ କେତେ ହେଇଯିବ ନା 22.22%। 2 ଗୁଣି ଦେଲେ ଏଥିରେ କେତେ ହେଇଯିବ 22.22। ତ ଯଦି ଏଠି ଆମେ 2 ଗୁଣୁଛୁ, ଏଠି ବି 2 ଗୁଣିବା, ତ 1 ଡିଭାଇଡ ବାଇ 9ରେ 2 ଗୁଣିଲେ କେତେ ହେଇଯିବ ନା 2 ଡିଭାଇଡ ବାଇ 9। କ୍ଲିୟର ହଉଛ ଏତିକି? 2 ଡିଭାଇଡ ବାଇ 9। ତ ଆମେ ପାଇଲୁ 22.22%ର ଭ୍ୟାଲୁ କେତେ ନା 2 ଡିଭାଇଡ ବାଇ 9। ତ ମନେ ରଖିବ, ମୁଁ କହିଥିଲି ଯେ ତଳେ ଯେଉଁ 9ଟା ଅଛି ସେଟା କ'ଣ ହେଇଯିବ ନା ମିକ୍ସଚରର ଭ୍ୟାଲୁ। କ'ଣ ହେଇଯିବ, କାହାର ଭ୍ୟାଲୁ ନା ମିକ୍ସଚରର, କାହାର ଭ୍ୟାଲୁ ହେଇଯିବ ମିକ୍ସଚରର। ତ ସେ ମିକ୍ସଚର କ'ଣ କହୁଥିଲା, ଏତିକି ହେଉଛି ମିଲ୍କ, ତାମାନେ ଉପରେ ଯେଉଁ 2 ଅଛି ଏଟା ହେଇଯିବ ମିଲ୍କ ହେଇଯିବ। କ'ଣ ହେଇଯିବ? ମିଲ୍କ। ତାମାନେ ୱାଟର କେତେ ନା ଦେଖ, ଟୋଟାଲ ମିକ୍ସଚର ହେଉଛି 9, 9ରୁ 2 ଭାଗ ହେଉଛି ମିଲ୍କ, ତାହେଲେ ୱାଟର କେତେ ହେଇଯିବ ନା 7। କେତେ ହେଇଯିବ? 7। କ୍ଲିୟର ହଉଛ? ତ ଆମର ଯେଉଁ ମିଲ୍କ ଆଉ ୱାଟର ଅଛି, ଟୋଟାଲ ମିକ୍ସଚର ଯଦି 9 ହୁଏ, ମିଲ୍କ ଯଦି 2 ହୁଏ, ୱାଟର କେତେ ହେଇଯିବ? 7। ଏତିକି ବୁଝିପାରିଲ ପରସେଣ୍ଟେଜକୁ କେମିତି ଆମେ ରେସିଓ ମେଥଡରେ ଆମେ କେମିତି ୟୁଜ୍ କରୁଛୁ। ତ ବର୍ତ୍ତମାନ ସେ ତମକୁ ଯାହା ମାଗିବ ତମେ ସେୟା କରିପାରିବ। ଯଦି ତମକୁ କହୁଛେ ମିକ୍ସଚର ଯଦି 200 ଲିଟର ହୁଏ, ମିକ୍ସଚର ଯଦି 200 ଲିଟର ହୁଏ କିମ୍ବା ଧର 900 ଲିଟର ହୁଏ, ମିକ୍ସଚର କେତେ 900 ଲିଟର, ସେ ଆମକୁ କହିଦେଲା ମିକ୍ସଚର ଯଦି 900 ଲିଟର ହୁଏ ତେବେ ତାହେଲେ ତମକୁ ଯାହା ମାଗିବ, ୱାଟର କେତେ ଅଛି କିମ୍ବା କ'ଣ ଅଛି ନା ମିଲ୍କ କେତେ ଅଛି, ଯାହା ମାଗିବ ତମେ ବାହାର କରିପାରିବ। ମିଲ୍କ କେତେ ଅଛି ଦେଖ, ମିଲ୍କ ଆମେ ଜାଣିଥିଲୁ କେତେ 2, ତାହେଲେ 900 ଲିଟର ଯଦି ମିକ୍ସଚର ହୁଏ ତାହେଲେ 9ର ଭ୍ୟାଲୁ କେତେ ହେଇଯିବ 900, ମିଲ୍କଟା କେତେ ନା 2, 2ର ଭ୍ୟାଲୁ କେତେ ହେଇଯିବ ନା 900 ଡିଭାଇଡ ବାଇ 9 ଗୁଣନ 2, କାଟିଦିଅ 100 ଗୁଣନ 2 କେତେ ହେଇଯିବ 200 ଲିଟର।
ତାହେଲେ 200 ଲିଟର ହେଇଯିବ ମିଲ୍କ ହେଇଯିବ। କ୍ଲିୟର? ତ ସେଇଭଳିଆ ତମକୁ ଯଦି ୱାଟର ମାଗିବ କେତେ, 7ର ଭ୍ୟାଲୁ କାଢିବ, ତାହେଲେ 9ର ଭ୍ୟାଲୁ 900, 1ର ଭ୍ୟାଲୁ କେତେ ହେଇଯିବ ନା 100, 7ର ଭ୍ୟାଲୁ କେତେ ହେଇଯିବ? 7 ଗୁଣନ 100, 700। ଯଦି ତମେ ଏଟାକୁ ପରସେଣ୍ଟେଜ ବାଟେ କରିବ ତାହେଲେ କ'ଣ ହେଇଯିବ, ତମକୁ ବହୁତ ଟାଇମ୍ ଲାଗିବ, ଟାଇମ୍ ଟେକିଂ ରହିବ। ତେଣୁ କେତେବେଳେ ପରସେଣ୍ଟେଜ ୟୁଜ୍ କରିବ, କେତେବେଳେ ରେସିଓ ୟୁଜ୍ କରିବ, ଏସବୁ ମାଇଣ୍ଡରେ ରହିବାର ଅଛି। ଏକ୍ଜାମରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହଁ। ନାଇଁ ତ କ୍ୱେଶ୍ଚନର ଆନ୍ସର ସବୁ ଗୋଟେ ସବୁ କନସେପ୍ଟରେ ବାହାରିବ ବା ସବୁ ଟାଇପ୍ରେ ବାହାରିବ, କିନ୍ତୁ ଏକ୍ଜାମରେ ତମକୁ ଯୋଉଟା ଟାଇମ୍ ସେଭ୍ ହବ ସେମିତିଆ ହିଁ କରିବାର ଅଛି ତମକୁ। କ୍ଲିୟର ହଉଛ? ଯଦି ତମର କ'ଣ ଥାନ୍ତା, ଯଦି ତମର ପରସେଣ୍ଟେଜଟା କ'ଣ ଥାନ୍ତା, ଯଦି ଗୋଟେ ଭଲ ସଂଖ୍ୟାଟା ଥାନ୍ତା, ଧର ଯାଉ 25% କହିଛି, ଯେମିତି 50% କହିଛି, 75% ଏ ଟାଇପ୍ର କହିଥିଲେ କ'ଣ କରିବ ତମେ ଆରାମସେ ପରସେଣ୍ଟେଜ ଦେଇକି ବାହାର କରିଦେଲେ ଚଳିବ। ଯଦି ମୁଁ କହୁଛି 200 ଲିଟର ମିକ୍ସଚର ଅଛି, 25% ମିଲ୍କ ଅଛି, ତାହେଲେ କ'ଣ ହେଇଯିବ ନା ୱାଟର ବାହାର କର ବା ମିଲ୍କ ବାହାର କର। ତେଣୁ ତମେ କାଢ଼ିପାରିବ ନା 200 ଲିଟର ଥିଲା ମିକ୍ସଚର, 25% ଥିଲା ମିଲ୍କ, ତାମାନେ 25 divide by 100, 0 0 cancel ହେଲା, 25 ଦୁନେ କେତେ ନା 50। ତାହେଲେ ଆମେ ପାଇଲୁ 50 ଲିଟର ହେଉଛି ମିଲ୍କ। ଆଉ କ'ଣ ହେଇଯିବ ଦେଖ, 200 ଲିଟରରୁ 50 ଲିଟର ମିଲ୍କ ମାନେ କେତେ ହେଇଯିବ? 150 ଲିଟର ହେଇଯିବ ୱାଟର। ଯଦି ପରସେଣ୍ଟେଜ ଏଭଳିଆ ଦେଇଥିବ, ଯଦି ପରସେଣ୍ଟେଜ ତମକୁ ଦେଇଥିବ 11.11%, 22.22%, ଯଦି ଏ ଟାଇପ୍ର ଦେଇଥିବ ତାହେଲେ କ'ଣ କରିବ? ଦେଖ, 14.28% ଏ ଟାଇପ୍ର ଦେଇଥିଲେ କ'ଣ କରିବ ନା ରେସିଓ ମେଥଡ଼ ୟୁଜ୍ କରିବ, ପୁରା ଫ୍ରାକ୍ସନ୍ ମେଥଡ଼ ଯୋଉଟା ମୁଁ କହୁଛି। ରେସିଓ ମେଥଡ଼ ୟୁଜ୍ କରିବା ସବୁଠୁ ବେଷ୍ଟ, କାହିଁକିନା ଏସବୁ ସିଚୁଏସନରେ ଯଦି ତମେ ସେ ମେଥଡ଼ ୟୁଜ୍ କରିବ ତାହେଲେ କିଛି ଫାଇଦା ନାହିଁ, ତମକୁ ଟାଇମ୍ ଟେକିଂ ହେଇଯିବ, ତମେ ବାହାର କରୁଥିବ ବସିକି ଆନ୍ସର। କ୍ଲିୟର ହଉଛ? କୋଉଠି କୋଉ ମେଥଡ଼ ୟୁଜ୍ କରିବା ଦରକାର ବା କରିବା ଆବଶ୍ୟକ। ଦେଖ ତ ବର୍ତ୍ତମାନ ମୁଁ କହିପାରିବି ଯେ ସେ ଯଦି ଆମକୁ କହୁଛି 22.22%, ଆଉ ଥରେ ଦେଖିନିଅ, ସେ ଯଦି ଆମକୁ କହୁଛି 22.22% କଥା କହୁଛି, କ'ଣ ଅଛି ନା ମିଲ୍କ। ସେ କହୁଛି ଦେଖ ଏଠି ମିକ୍ସଚରରେ ମିଲ୍କ ହେଉଛି କେତେ ନା 22.22%। ସେ କ'ଣ କଲା ଏଠି କଥା କାହାର କାହାର ଉଠିଲା ନା ମିକ୍ସଚର ଆଉ ମିଲ୍କ କଥା ଉଠିଲା। ତାମାନେ ଦେଖ 22.22% ମୁଁ କହିଲି କହିପାରିବି କେତେ 2 ଡିଭାଇଡ ବାଇ 9। ତାମାନେ ତଳେ ଯୋଉଟା ଥିବ ସବୁବେଳେ ମନେ ରଖିବ ବଡ଼ ଭ୍ୟାଲୁ ମାନେ କ'ଣ ମିକ୍ସଚର, ଉପରେ ଯୋଉ ଭ୍ୟାଲୁଟା ଅଛି କାହାର ନା ଆମର ମିଲ୍କର। କ୍ଲିୟର? ଏତିକି ଜିନିଷ ଜାଣିଗଲା ପରେ ତମେ ଆରାମସେ ବାହାର କରିପାରିବ। ମିକ୍ସଚର ଯଦି 9 ହଉଛି, ମିଲ୍କ ଯଦି 2 ହଉଛି, ୱାଟର କେତେ ହେଇଯିବ ଆମର ନା ୱାଟର ହେଇଯିବ 7, ଆରାମସେ। ତ ତାପରେ ଦେଖ ନେକ୍ସଟ, ଏଇଟା ହଉଛି କ'ଣ ନା ଗୋଟେ ଏଇ ଟାଇପ୍ର ବି ଦେଖ ଷ୍ଟେଟମେଣ୍ଟ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ, ସେଇଥିପାଇଁ ମୁଁ ତା ଷ୍ଟେଟମେଣ୍ଟ ଗୁଡ଼ାକ ଉଠେଇକି ଆଗେ ମୁଁ ଟ୍ରାଏ କରୁଛି ଆପଣଙ୍କୁ ଷ୍ଟେଟମେଣ୍ଟ ଗୁଡ଼ା କ୍ଲିୟର କରିବା ପାଇଁ। ଯେତେବେଳେ ତମମାନଙ୍କର ଷ୍ଟେଟମେଣ୍ଟ କ୍ଲିୟର ହେଇଯିବ, ଯେତେବେଳେ କ୍ୱେଶ୍ଚନ୍ ପଢ଼ିବ ତମେ ଆରାମସେ ଆନ୍ସର କରିପାରିବ। କ୍ଲିୟର? ଦେଲେ ପରସେଣ୍ଟେଜଟା ଇଜି ଲାଗିବ ପୁରା। ଗୋଟେ ରେକ୍ଟାଙ୍ଗଲ ଅଛି, ଗୋଟେ ଆୟତକ୍ଷେତ୍ର ଅଛି, ଏଇଟା ହଉଛି ତାର ଲେନ୍ଥ, ଏଇଟା ହଉଛି ଲେନ୍ଥ ମାନେ ଦୈର୍ଘ୍ୟ, ଏଟା ହେଲା ପ୍ରସ୍ଥ ବ୍ରିଡ୍ଥ। ଏଟା ହଉଛି ଦେଖ ଆଉ ଗୋଟେ ଆୟତକ୍ଷେତ୍ର। କ'ଣ କହୁଛି କ୍ୱେଶ୍ଚନ ଦେଖ, ସେ କହୁଛି the length of a rectangle is increased by 14 2 divided by 7% and its breadth is decreased by 7.69%. Then find the ratio of new length and new breadth. ତମକୁ କ'ଣ କଲା ଗୋଟେ ଆୟତକ୍ଷେତ୍ରର ଲମ୍ବ ଏତିକି ବୃଦ୍ଧି କରାଯାଏ ଏବଂ ପ୍ରସ୍ଥ କ'ଣ 7.69% ହ୍ରାସ କରାଯାଏ, ତେବେ ନୂତନ ଲମ୍ବ ଏବଂ ନୂତନ ପ୍ରସ୍ଥର ଅନୁପାତ ନିର୍ଣ୍ଣୟ କର। କ୍ଲିୟର? ଏଟାକୁ ବି ଦେଖ ପରସେଣ୍ଟେଜ ବାଟେ କଲେ ତମେ ଫସିବ, ତେଣୁ ଆମେ ଟ୍ରାଏ କରିବା ସବୁବେଳେ ଫ୍ରାକ୍ସନ ବାଟେ କରିବା। ତ ପ୍ରଥମେ ଭାବିନି ଏତିକି ଥିଲା, ତ ଦୈର୍ଘ୍ୟକୁ ଆମେ କ'ଣ କଲୁ, କେତେ ବଢ଼େଇଲୁ ନା 14 2 ଡିଭାଇଡ ବାଇ 7%। ପ୍ରସ୍ଥକୁ ଆମେ କ'ଣ କଲୁ, କେତେ ବଢ଼େଇଲୁ ନା ପ୍ରସ୍ଥକୁ ଆମେ ବଢ଼େଇନୁ, କମେଇଛୁ। 7.69%। ପ୍ରସ୍ଥକୁ ଆମେ କ'ଣ କରୁଛୁ? 7.69% କରୁଛୁ, କମେଇଛୁ। ଦୈର୍ଘ୍ୟକୁ ବଢ଼େଇଛେ, ପ୍ରସ୍ଥକୁ କମିଛେ। ତାହେଲେ ଯୋଉ ନୂଆ ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି, ତାର ଅନୁପାତ କେତେ ହେବ? ଠିକ ଅଛି। ତ ମୁଁ କହିଥିଲି ତମକୁ ଯେ 14 2 divide by 7 ଏଟା କାହାର ଭ୍ୟାଲୁ? କିଏ କହିବ? କମେଣ୍ଟରେ ଜଣାଅ। 14 2 divide by 7 ଏଟା କାହାର ଭ୍ୟାଲୁ ନା 1 ଡିଭାଇଡ ବାଇ 7ର। ଏ ଯେଉଁ 14 2 divide by 7% ମାନେ 1 ଡିଭାଇଡ ବାଇ 7ର ଭ୍ୟାଲୁ। ମନେ ରହିବ? କ୍ଲିୟର? ସେମିତି 7.69% ଅଛି। 7.69% ମାନେ କେତେ ହେଇଯିବ? 1 ବାଇ 13। ଏତିକି ବୁଝିହେଲା କଥା? 14 2 divide by 7% କେତେ ହେଇଯିବ? 1 divide by 7। 7.69% କେତେ ହେଇଯିବ? 1 divide by 13। ଏବେ କରିପାରିବା। ଦେଖ ତ, ତଳେ ଯେଉଁ ଭ୍ୟାଲୁଟା ମୁଁ ସବୁବେଳେ କହିଥିଲି, ଧରାଯାଉ 1 ଡିଭାଇଡ ବାଇ 7 ଅଛି, ସେ କହୁଛି ଏଟା ଇନକ୍ରିଜ, ଏଟା ହଉଛି ଇନକ୍ରିଜ ମାନେ ବଢିଛି। ଏ ଯୋଉ 1 ଡିଭାଇଡ ବାଇ 7 ଅଛି, ତଳେ ଯୋଉ 7, ସେଟା ହେଲା ପ୍ରାରମ୍ଭିକ ଭ୍ୟାଲୁ। ପ୍ରାରମ୍ଭିକ ଭ୍ୟାଲୁ କହିପାରିବ ବା ଯୋଉ ଇନିସିଆଲ ଭ୍ୟାଲୁ କହିପାରିବ ବା ମୂଳରେ ଯୋଉଟା ଫାଷ୍ଟ ଯୋଉଟା ଥିଲା ତା ଭ୍ୟାଲୁ ହଉଛି ସେଇଟା। ଉପରେ ଯୋଉଟା କ'ଣ ହେଲା, ସେ କହୁଥିଲା ଇନକ୍ରିଜ 14 2 divide by 7। ତାମାନେ ଉପରେ ଯୋଉ ଏକଟା ସେଟା ହଉଛି ବଢା ହେଇଛି, ଯୋଉ ବଢାଯିବା ଭ୍ୟାଲୁ। କ୍ଲିୟର ହଉଛ? ତାହେଲେ ପ୍ରଥମେ ଭାବିନିଅ ଲେନ୍ଥ କେତେ ଥିଲା? 7। ବର୍ତ୍ତମାନ ଆମେ ଏଇ ଯୋଉ 14 2 ଡିଭାଇଡ ବାଇ 7 ବଢେଇଲେ, ମାନେ କେତେ ବଢେଇଲେ? 1 ବଢେଇଲେ। ଏଇ ଯୋଉ ଉପରେ ଯୋଉ 1 ଅଛି, ସେଇ 1 ବଢେଇଲେ, ତା ମାନେ ବର୍ତ୍ତମାନ ଦୈର୍ଘ୍ୟ ଏଠି କେତେ ହେଇଗଲା ନା 8 ହେଇଗଲା। କେତେ ହେଇଗଲା? 8। 7 ଥିଲା, 1 ବଢେଇଲେ 8 ହେଲା। ପ୍ରଥମେ 7 ଥିଲା, 1 ବଢେଇଲେ 8 ହେଇଗଲା। ଏତିକି କ୍ଲିୟର ହେଇଗଲା ଦୈର୍ଘ୍ୟ। ପ୍ରସ୍ଥ କ'ଣ କହିଛି ସିଏ ନା 7.69% କମା ହେଇଛି। ତା ମାନେ 7.69%ର ଭ୍ୟାଲୁ କେତେ ନା 1 ଡିଭାଇଡ ବାଇ 13। ଦେଖ, 1 ଡିଭାଇଡ ବାଇ 13 କମା ହେଇଛି, ତା ମାନେ ପ୍ରଥମେ ଯଦି 13 ଥିଲା, 1 କ'ଣ କରାହେଇଛି? କମା ହେଇଛି, ବଢା ହେଇନି, କମା ହେଇଛି। ତା ମାନେ 13ରୁ 1 ଗଲା କେତେ? 12। ଏଠି ହେଉଛି 1 କମା ହେଇଛି। ବୁଝିହେଲା? ବର୍ତ୍ତମାନ ଦେଖ, ଦୈର୍ଘ୍ୟ ପାଇଗଲେ 8, ପ୍ରସ୍ଥ ପାଇଲେ 12। ତମେ ବର୍ତ୍ତମାନ ଅନୁପାତ ବାହାର କରିଦେଇପାରିବ ଆରାମସେ। ବର୍ତ୍ତମାନ ଦୈର୍ଘ୍ୟ ଦେଖ, ନୂଆ ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ କେତେ ହେଇଯିବ? ନୂଆ ଦୈର୍ଘ୍ୟ ହେଲା 8, ନୂଆ ପ୍ରସ୍ଥ ହେଲା 12। କାଟିଦିଅ, 2 ଚଉ 8, 3 ଚଉ 12। ତାହେଲେ 2:3 ପାଇଗଲେ ଆନ୍ସର। କ୍ଲିୟର ହେଇଯାଉଛ ଭାଇ? ପୁରା ଇଜି ଅଛି। ଏଥିରେ କ'ଣ ଅଛି କହିଲ? କିଛି ନାହିଁ, ଖାଲି ଷ୍ଟେଟମେଣ୍ଟ ଗୁଡ଼ା ଡିକୋଡ ଆସିବା ଦରକାର। କ୍ଲିୟର? ଥରେ ତମେ କ୍ଲାସ୍ କମ୍ପ୍ଲିଟ୍ କରିନବ, ଯେତେବେଳେ ପୁରା ପୁରା ସିରିଜ କମ୍ପ୍ଲିଟ୍ ହେଇଯିବ, ତ ତମର ପରସେଣ୍ଟେଜରେ କିଛି ପ୍ରୋବ୍ଲେମ ହିଁ ରହିବନି। ଆଉ ତମର ଯଦି ଯିଏ ବି OSSC preparation କରୁଛନ୍ତି ବା ସେ ପାଇଁ ବି ଲାଗୁଛନ୍ତି, ତ କ'ଣ ହବ, ସେଥିରେ ବି ବହୁତ ହେଲ୍ପଫୁଲ୍ ହବ ଯେତେବେଳେ DI ତମେ ପଢ଼ିବ। ଆକୁ ଯେଉଁ କ୍ଲାସ୍ ଆସିବ ଏଭରେଜ ଇଏ ସିଏ, ତ DIରେ ତମକୁ ବହୁତ ହେଲ୍ପ ହବ। ତ ସବୁଥିରେ ଆରିଥମେଟିକ୍ ଯଦି କ୍ଲିୟର ହେଇଯିବ ଭଲସେ, ଆରାମସେ ତମେ DI ବି କରିପାରିବ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ? ଯେମିତିକି ରେସିଓ ପ୍ରପୋର୍ସନ୍ ଆଉ ପରସେଣ୍ଟେଜ, ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। କ୍ଲିୟର ହେଇଗଲ? ତ ଆଉ ଥରେ ତମକୁ କହିଦେଉଛି ଫିର ବି। ଦେଖ, 14.2 ବିଭକ୍ତକ 7 ଅଛି ପରସେଣ୍ଟ, ତା ମାନେ ଭ୍ୟାଲୁ କେତେ ନା 1 ବିଭକ୍ତକ 7। ତା ମାନେ ତଳେ ଯେଉଁ ଭ୍ୟାଲୁଟା ପ୍ରାରମ୍ଭିକ ଭ୍ୟାଲୁ, ଉପରେ ଯୋଉଟା ବଢା ଭ୍ୟାଲୁ। ତା ମାନେ ପ୍ରଥମେ ଯଦି ଦୈର୍ଘ୍ୟ 7 ଥାଏ, ବଢେଇଲୁ କେତେ? ବଢେଇଲୁ 1। ତ ବର୍ତ୍ତମାନ ଭ୍ୟାଲୁ କେତେ ହେଇଯିବ? ଦୈର୍ଘ୍ୟ କେତେ ହେଇଯିବ ନା ହଉଛି 8। ତାପରେ କ'ଣ କହିଥିଲା? 7.69%। ତା ମାନେ 7.69% ମାନେ 1/13। ଏଇଟା କ'ଣ କରାହେଇଥିଲା? କମା ହେଇଥିଲା କହୁଥିଲା। ତା ମାନେ ପ୍ରଥମେ ଯଦି ଭ୍ୟାଲୁ 13 ହୁଏ, ତାପରେ କ'ଣ ହେଇଛି? 1 କମା ହେଇଛି। ତା ମାନେ ବର୍ତ୍ତମାନ ଭ୍ୟାଲୁ କେତେ ହେଇଯିବ? 12। କ୍ଲିୟର? ତ ବର୍ତ୍ତମାନ ଆରାମସେ ତମେ କରିଦେଇପାରିବ। ଏ ଦୁଇଟାର ଅନୁପାତ ମାଗିଥିଲା, ଏଇଟା ଅନୁପାତ ଏଇଟା। କ୍ଲିୟର? ତ ବର୍ତ୍ତମାନ ଦେଖିବା ଆମେ। ଦେଖ, ସେମିତିଆ ଗୋଟେ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ପପୁଲେସନ୍ ଅଫ୍ ଏ ଟାଉନ୍। ସେ କ'ଣ କହିଛି? ଗୋଟେ ପପୁଲେସନ୍ ଅଛି ଗୋଟେ ଟାଉନରେ। The population of a town increase first year 25%, second year କମିଛି କେତେ ନା 12.5%। ତ ଗୋଟେ ଟାଉନ୍ ପପୁଲେସନରେ 25% ବଢ଼ିଛି ପ୍ରଥମ ବର୍ଷ, ଫାର୍ଷ୍ଟ ଇୟର କଥା କହୁଛେ। କ'ଣ ହେଇଛି ନା 25% ବଢ଼ିଛି। ତା ମାନେ କ'ଣ ହେଇଯିବ? 25%ର ଭ୍ୟାଲୁ 1 ବିଭକ୍ତକ 4। ତା ମାନେ ପ୍ରଥମେ 4 ଥିଲା, ବର୍ତ୍ତମାନ 1 ବଢ଼ା ହେଇଛି। ଦେଖ, ଏଇଟା ହେଉଛି ପ୍ରଥମ ଭ୍ୟାଲୁ 4 ଥିଲା, ବର୍ତ୍ତମାନ 1 ବଢ଼ା ହେଇଛି। ତା ମାନେ ବର୍ତ୍ତମାନ କେତେ ଅଛନ୍ତି ସେ ଟାଉନର ପପୁଲେସନ? 5 ଅଛନ୍ତି। ବୁଝିପାରୁଛ କଥା ନା ବୁଝିପାରୁନ? ଏଇଆ ହେଉଛି କଥା। ୟାର ଷ୍ଟେଟମେଣ୍ଟର ଯେଉଁ ଇଏଟା ଫ୍ରାକ୍ସନରେ କଲେ ଏଇଆ ହିଁ ବୁଝାଯିବ ଯେ ପ୍ରଥମେ ଭ୍ୟାଲୁ 4 ଥିଲା, ବର୍ତ୍ତମାନ ପପୁଲେସନ 1 ବଢ଼ିଛି, ତାହେଲେ ବର୍ତ୍ତମାନ ପପୁଲେସନ କେତେ? 5। ଏଟା ହେଉଛି ପୂର୍ବରୁ ଥିଲେ, ଏଟା ହେଲା ବର୍ତ୍ତମାନ ଅଛନ୍ତି। କ୍ଲିୟର ହଉଛ? ତାପରେ ଦେଖ, ସେକେଣ୍ଡ ଇୟର କଥା କହିବା। ଏଇ ଟାଇପର କ୍ୱେଶ୍ଚନ ଆସିବ, ଆଗକୁ ଆସିବ, ତେଣୁ ଆମେ ତା ଆଗରୁ ଷ୍ଟେଟମେଣ୍ଟ ଗୁଡ଼ା କ୍ଲିୟର ହେଇଯିବା। 12.5% କହୁଛି। 12.5% କ'ଣ କହୁଛି? ଡିକ୍ରିଜ୍ ମାନେ କମିଛି। ତା ମାନେ 12.5% ମାନେ କେତେ ହେଇଯିବ? 1 ବିଭକ୍ତକ 8। ଯଦି ସେ ଚାର୍ଟଟାକୁ ତମମାନେ ଦେଖିନା, ତାକୁ ପଢ଼ିନିଅ, ତାକୁ ଟ୍ରାଏ କର ମନେ ରଖିବା ପାଇଁ ଚାର୍ଟଟାକୁ ପୁରା। ତା ମାନେ କମିଛି କହୁଛି, ତାହେଲେ ପ୍ରଥମେ ଯଦି 8 ଥିଲେ, ବର୍ତ୍ତମାନ 1 କମି ଯାଇଛି। ପ୍ରଥମେ 8 ଥିଲେ, ବର୍ତ୍ତମାନ କ'ଣ ହେଇଛି? 1 କମିଛନ୍ତି, ତା ମାନେ ବର୍ତ୍ତମାନ କେତେ ଅଛନ୍ତି? 7 ଅଛନ୍ତି। ବୁଝିପାରିଲ କଥା? ତ ତମେ ଏଇ ଷ୍ଟେଟମେଣ୍ଟ ଗୁଡ଼ା ଜାଣିବାର ଅଛି, କ'ଣ କହୁଛି, ଆମକୁ କ'ଣ କରିବାର ଅଛି। ଏତିକି କ୍ଲିୟର ହେଇଗଲ ଯଦି, ତ ଆମେ ଆଗକୁ ବଢିବା। ଆଉ ଟିକେ ଟାଇପ୍ର ଆଜି ଟିକେ କ୍ୱେଶ୍ଚନ୍ ଗୋଟେ ଦୁଇଟା ବି ଡିସ୍କସ୍ କରିଦେବା, ତାପରେ ଆଉ ପୁଣି ନୂଆ କନସେପ୍ଟ ଦେଖିବା। କ୍ଲିୟର ହଉଛ? ତ ତମକୁ ଦି ଜଣଙ୍କର ଇନକମ୍ ଦିଆହେଇଛି, ଏ ଆଉ ବି ର ଇନକମ୍ ଦିଆହେଇଛି। ତ ତମେ କ'ଣ କରିବ ନା ତାଙ୍କର ପରସେଣ୍ଟେଜ ବାହାର କରିବା। ଦେଖ କେମିତିକା ସେ କହୁଛି, ଏ ର ଇନକମ୍ ଯଦି 100, ବି ର ଇନକମ୍ 120 ହୁଏ, ତାହେଲେ income of A is what percent of the income of B? ତ ଏ ର ଇନକମ୍ଟା ବି ର ଇନକମ୍ର କେତେ ପରସେଣ୍ଟ? କ୍ଲିୟର? ତ ମନେ ରଖିବ, ସେ କାହାର ଇନକମ୍ ମାଗୁଛି ନା କାହାର ପରସେଣ୍ଟେଜ ମାଗୁଛି ନା ଇନକମ୍ ଅଫ ଏ ର। ଏ ର ପରସେଣ୍ଟେଜ ମାଗୁଛି, ତେଣୁ ଏଟାକୁ ଉପରେ ରଖିବ। କାହା ସହିତ ତୁଳନା କରିବା ପାଇଁ କହୁଛି? ଇନକମ୍ ଅଫ ବି, ମାନେ ବି ତୁଳନାରେ ଏ ର ଯୋଉ ଆୟଟା କେତେ ପ୍ରତିଶତ, ତାହେଲେ ତାକୁ ତଳେ ରଖିବ ବି କୁ, ଗୁଣନ 100। ତ ଦେଖ, ଏ କେତେ ଥିଲା? 100। ବି କେତେ ଅଛି? 120, ଗୁଣନ 100। ଦେଖ, କାଟିଦବା ଆମେ, ତ କେତେ ପାଇଯିବ? 6 ଦୁନେ 12, 5 ଦୁନେ 10, 100 ପଞ୍ଚା 500। ୟାକୁ ଆହୁରି କାଟିବ, 3 ଦୁନେ 6, 50 ଦୁନେ 100, 5 ପଞ୍ଚା 25, 250 ଡିଭାଇଡ ବାଇ କେତେ? 3। କରିପାରିବ? ତ 250 ଡିଭାଇଡ ବାଇ 3 ଶତକଡ଼ା ପାଇବା। ତମେ ତାକୁ ଦଶମିକରେ ବି କାଢ଼ି ପାରିବ, କିଛି ପ୍ରୋବ୍ଲେମ ନାହିଁ। ତ ଦଶମିକରେ କାଢ଼ି ପାରିବ। 250 ଡିଭାଇଡ ବାଇ 3କୁ ହରଣ କର, 3 ଅଷ୍ଟାଙ୍ଗ 24, 1 ଆସିଲା 0, 3 ତିରି 9, 1 ଆସିଲା 0 ଆସିଲା, ଦଶମିକ ପକେଇଲେ 0 ଆସିଲା, 3 ତିରି 9, ପୁଣି 1 ଆସିବ, ପୁଣି 0, 3 ତିରି 9। ଆମେ ପାଇଲୁ 83.33%। କ୍ଲିୟର ହଉଛ ନା ନାଇଁ? ବହୁତ ଇଜି ଅଛି, ସେମିତିଆ କିଛି ନାହିଁ। ତାପରେ ଦେଖ, ତ ଖାଲି ଦୁଇଟା ଜିନିଷ ତମକୁ ମନେ ରଖିବାର ଅଛି। ଏଭଳିଆ ଯଦି କ୍ୱେଶ୍ଚନ ଆସେ, ତ ଫାର୍ଷ୍ଟ କାହାର ପରସେଣ୍ଟେଜ ମାଗିଛି? ସେ କହୁଛି income of A is what percent। ତାମାନେ ଏ ର ପରସେଣ୍ଟେଜ ବାହାର କରିବା। ଏ କେତେ ପରସେଣ୍ଟ, କାହା ତୁଳନାରେ? ବି ତୁଳନାରେ। ତାମାନେ ଯାହା ସହିତ ତୁଳନା କରିବ ତାକୁ ତଳେ ରଖିବ, ଯାହାର ମାଗିଛି ତାକୁ ଉପରେ ରଖିବ। ଏତିକି ଜିନିଷ କ୍ଲିୟର ହେଇଯିବ। ସେମିତି ଦେଖ, ଏଠି କହିଛି ଏ ର ଇନକମ୍ ଯଦି 100, ବି ର 120, ଇନକମ୍ ଅଫ୍ ଏ ମାଗିଛି, ଇନକମ୍ ଅଫ୍ ଏ, ତାହେଲେ ଏଟାକୁ ଉପରେ ରଖିବା। ଏଟା ତ ସେଇ ସେମ୍ କ୍ୱେଶ୍ଚନ। ତ income of A is what percent of the income of B? ଏଟା ହଉଛି ସେଇ ସେମ୍ କ୍ୱେଶ୍ଚନ, ତାକୁ ରିପିଟ୍ ହେଇଛି। କ୍ଲିୟର?
ତ ବର୍ତ୍ତମାନ ଦେଖ, ଯଦି ଏ ର ଇନକମ୍ 100, ବି ର income 120, income of B, income of B, B ର ଆୟ, ତା ମାନେ ବି ଉପରେ, ଏ ର ଆୟର ଏ ସହିତ ତୁଳନା କରିବା ତଳେ, କେତେ ପ୍ରତିଶତ ଗୁଣନ 100। Clear? B is what percent of the income of A? ତାହେଲେ ବି କେତେ ଥିଲା? 120। ଏ କେତେ ଥିଲା? 100 ଗୁଣନ 100। କାଟିଗଲା ଦେଖ, ତାହେଲେ କେତେ ପାଇଲେ? 120%। କେତେ ଶତକଡ଼ା? 120%। ମନେ ରହିବ କଥା। ତାହେଲେ ଇନକମ୍ ଏ ବି ର ଇନକମଟା ଏ ର ଇନକମର କେତେ ଅଧିକ ବା କେତେ ଅଧିକ ନୁହେଁ, କେତେ ଶତକଡ଼ା ନା 120%। କ୍ଲିୟର ହଉଛ? ଇଜି ଅଛି। ବର୍ତ୍ତମାନ ଦେଖ, ଟିକେ ଚେଞ୍ଜ କରିଦେଲେ ଆମେ। ସେ କହୁଛି income of A is how much less than that of B? ଏ ର ଇନକମଟା ବି ର ଇନକମ ଠାରୁ କେତେ କମ? ଦେଖ, ଏ ର ଇନକମ ହେଲା 100, ବି ର ଇନକମ ହେଲା 120। ତା ମାନେ କେତେ କମ ନା ଏ ର ଇନକମଟା ବି ର ଇନକମ ଠୁ କେତେ କମ ନା 20 କମ। କେତେ କମ? 20 କମ। କାହା ସହିତ ତୁଳନା କରିବା ପାଇଁ କହୁଛି ନା less than that of B, B ଠାରୁ ବା ବି ଠାରୁ କେତେ କମ। କ୍ଲିୟର? ଏ ର ଆଇଟା ବି ଠାରୁ କେତେ କମ, ତାହେଲେ ବି ଟାକୁ ତଳେ ରଖିବା, ଗୁଣନ 100 କରିବା। ତାହେଲେ 20 ଡିଭାଇଡ ବାଇ ବି କେତେ ନା 120 ଗୁଣନ 100। କ୍ଲିୟର ହଉଛ? ଗୋଟେ ଶୂନ ଗୋଟେ ଶୂନ କାଟିଲା। ଦେଖ, କାଟିଦବା ଆମେ। 5 ଦୁନେ 10, 6 ଦୁନେ 12, 3 ଦୁନେ 6, 10 ଦୁନେ 20। 50 ଡିଭାଇଡ ବାଇ 3% ପାଇଯିବୁ। 50 ଡିଭାଇଡ ବାଇ 3 ମାନେ ଡିଭାଇଡ କରିଦିଅ, କେତେ ପାଇଯିବା ଆମେ? 3 କେ 3, 2 5 0, 3 6 18, 2 ଆସିଥିଲା, ଦଶମିକ ପଇଲା 0 ଆଇଲା, 3 6 18, ପୁଣି 2 ଆସିଲା, 0 3 6 18, 16.66%। ଭାଇ କ୍ଲିୟର ହଉଛ? କ୍ଲିୟର ହଉଛ ନା ସମସ୍ତେ? ତାପରେ ଦେଖ, ସେଇ ସେମ୍ ଜିନିଷ, କିନ୍ତୁ ଭଲସେ ଦେଖିବ କାହା ସହିତ କମ୍ପେୟାର କରିବା ପାଇଁ କହୁଛି। ସେ କହୁଛି ଦେଖ, ବିଟା ଏ ଠାରୁ କେତେ ପ୍ରତିଶତ ଅଧିକ, ଏ କଥା କହୁଛି। ତାହେଲେ ବିଟା କେତେ ଅଧିକ ଏ ଠାରୁ? 20 ଅଧିକ। କାହା ଠାରୁ? ଏ ଠାରୁ କହୁଛି। ତାହେଲେ ଏଟାକୁ ତଳେ ରଖିବା, 100 ଗୁଣନ 100। ଏ ଠାରୁ କେତେ ଅଧିକ? ତେଣୁ ଏଟାକୁ ତଳେ ରଖିଦେଲେ ଦେଖ, ଦୁଇଟା ଶୂନ ଦୁଇଟା ଶୂନ କାଟିଗଲା, 20%। କେତେ ଅଧିକ? 20% ଅଧିକ। ମନେ ରହିବ, ଇଜି ଅଛି। ୟାକୁ ତମେ ଫ୍ରାକ୍ସନ ବାଟେ ବି କରିପାରିବ। ଏଟାକୁ ଫ୍ରାକ୍ସନରେ ଆକୁ ଦେଖିବା। କ୍ଲିୟର? ପରସେଣ୍ଟେଜ ଚେଞ୍ଜ ଫ୍ରାକ୍ସନ ବାଟେ କଲେ କ'ଣ କରିବ ନା ଦେଖ, ଏଇଟାକୁ କମ୍ପେୟାର କରିଦେଇପାରିବ। ମାନେ କେମିତି ପରସେଣ୍ଟେଜ ମାଗିଲେ ତମେ ଏଇ ଡାଇରେକ୍ଟ କମ୍ପେୟାର କରିଦେଇପାରିବ, ସେମିତିଆ କିଛି ନାହିଁ। ଦେଖ, ସବୁ ଗୁଡ଼ାକ ସବୁ ପଟେ ହେଇପାରିବ, ତମ ଉପରେ ଡିପେଣ୍ଡ କରେ ତମେ କେମିତି ତମ ଆଇଡ଼ିଆ ଲଗାଉଛ। ଏଠି ଥିଲା 100 ଥିଲା, 120 ଥିଲା, 100 ଥିଲା, 120। ପରସେଣ୍ଟେଜ ମାଗିଛି, ଭ୍ୟାଲୁ ମାଗିଥାନ୍ତା ଅଲଗା କଥା ହେଇଥାନ୍ତା। ଯଦି ପରସେଣ୍ଟେଜ ମାଗିଛି, ତମେ ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, 5 ଦୁନେ 10, 6 ଦୁନେ 12, 5 ଆଉ 6 ଭାବିନେଲି ମୁଁ। ଏ ର ଭ୍ୟାଲୁ 5, ବି ର ଭ୍ୟାଲୁ ହେଲା 6। କ୍ଲିୟର? ଫିର ବି କାଢ଼ି ପାରିବ। ସେ କହୁଛି ଦେଖ, ଏ ଠାରୁ ବି କେତେ ଅଧିକ? 1 ଅଧିକ। 5ରୁ 6 ହେଇଛି ମାନେ 1 ଅଧିକ। କାହାର ତୁଳନା କରୁଛି? ଏ ସହିତ ତୁଳନା କରିବା ପାଇଁ କହୁଛି। ଏ ର ଭ୍ୟାଲୁ କେତେ? 5, ତଳେ 5 ଲେଖିଦେଲି, ଗୁଣନ 100। 20 ପଞ୍ଚା 100 ବା 20% କହିପାରିବା। କ୍ଲିୟର ହବ? ତାପରେ ନେକ୍ସଟ ଦେଖ, ତ ଆମେ ଗୋଟେ ନୂଆ କନସେପ୍ଟ ଦେଖିବା। ଗୋଟେ ହଉଛି ପରସେଣ୍ଟେଜ ଚେଞ୍ଜ, ସକ୍ସେସିଭ ଇନକ୍ରିଜ ଆଉ ଡିକ୍ରିଜ, ସକ୍ସେସିଭ ଇନକ୍ରିଜ ଆଉ ଡିକ୍ରିଜ। ଆଉ ଗୋଟେ ଦେଖିବା କ'ଣ ନା ସକ୍ସେସିଭ ଡିସକାଉଣ୍ଟ, ଏଟା ଡବଲ ହେଇଛି। ଆଉ ଗୋଟେ ଦେଖିବା ସକ୍ସେସିଭ ଡିସକାଉଣ୍ଟ ଦେଖିବା। କ'ଣ ଦେଖିବା? ସକ୍ସେସିଭ ଡିସକାଉଣ୍ଟ, ଇନକ୍ରିଜ ଡିକ୍ରିଜ ନୁହଁ, ସକ୍ସେସିଭ ଡିସକାଉଣ୍ଟ ଦେଖିବା। ତ ଏତିକି ଆଜି ଆମେ ଆଉ କନସେପ୍ଟ, ନୂଆ କନସେପ୍ଟ କିଛି ଡିସ୍କସ୍ କରିବା। କ୍ଲିୟର ହଉଛ?
ତ ଦେଖିବା, ଦେଖ, ପରସେଣ୍ଟେଜ ଚେଞ୍ଜ କ'ଣ ଦେଖିବା। ପରସେଣ୍ଟେଜ ଚେଞ୍ଜ କନସେପ୍ଟଟାକୁ ଆମେ ଦେଖିବା। କ୍ଲିୟର? ତ ଯଦି ମୁଁ କହୁଛି, ଦେଖ, ଗୋଟେ ଟାଉନର ଗୋଟେ ପପୁଲେସନ ଅଛନ୍ତି, ଟାଉନ ବା ଯେକୌଣସି ଗୋଟେ ଷ୍ଟେଟ୍ର ଗୋଟେ ପପୁଲେସନ ଅଛି। ଭାବିନିଅ ଫାର୍ଷ୍ଟ କଣ୍ଡିସନ ଦେଖିବା, ତାପରେ ଆଉ ଗୋଟେ ଦେଖିବା, ସେକେଣ୍ଡ କଣ୍ଡିସନ ଦେଖିବା, ଆଉ ଗୋଟେ ଦେଖିବୁ, ଥାର୍ଡ କଣ୍ଡିସନ ଦେଖିବୁ। ତିନିଟା କଣ୍ଡିସନ ଆମେ ଡିସ୍କସନ କରିବୁ ଏବେ। ଗୋଟେ ପପୁଲେସନ ଗୋଟେ ଟାଉନରେ 2020ରେ ଡିସ୍କସନ କରିବା, ଆଉ ଗୋଟେ ହେଲା 2021। ଭାବିନିଅ ଗୋଟେ ଟାଉନର ପପୁଲେସନ ଫାର୍ଷ୍ଟ ଥିଲେ 2000, 2021ରେ କ'ଣ ହେଇଗଲେ ନା 2500। ତ ସେକେଣ୍ଡ କଣ୍ଡିସନ ଥିଲା, ଦେଖ, 2500 ଥିଲେ, 2021ରେ କେତେ ହେଇଗଲେ ନା 2000 ହେଇଗଲେ। ବର୍ତ୍ତମାନ ଥାର୍ଡ କଣ୍ଡିସନଟା ଦେଖିବା, 4000 ପପୁଲେସନ ଥିଲେ 2020ରେ, ବର୍ତ୍ତମାନ କେତେ ହେଇଗଲେ ନା ସେଇ 4000 ହିଁ ଅଛନ୍ତି। ତ ଏଇ ତିନିଟା କଣ୍ଡିସନ ତମକୁ କ'ଣ ଲାଗୁଛି? କ'ଣ ଲାଗୁଛି ତମକୁ ତିନିଟା କଣ୍ଡିସନରୁ? ଫାର୍ଷ୍ଟ ଥିଲେ 2000 ଥିଲେ, ବର୍ତ୍ତମାନ 2500 ହେଇଛନ୍ତି, ତା ମାନେ କେତେ ବଢ଼ିଛନ୍ତି ନା 500 ବଢ଼ିଛନ୍ତି। କେତେ ବଢ଼ିଛନ୍ତି? 500 ବଢ଼ିଛନ୍ତି। ସେକେଣ୍ଡ କଣ୍ଡିସନରେ କ'ଣ ଲାଗୁଛି ନା 2020ରେ 2500 ଥିଲେ, 2021ରେ କେତେ ହେଲେ ନା 2000 ହେଲେ, ତାହେଲେ 500 କମିଛନ୍ତି। ଇଏ ଦେଖ, 4000କୁ ସେଇ 4000 ଅଛନ୍ତି, ମାନେ ନା ବଢ଼ିଛନ୍ତି ନା କମିଛନ୍ତି। କ୍ଲିୟର? ତ ଏଇଟା ହେଉଛି ଯେଉଁ କ'ଣ ହେଲା ନା ପପୁଲେସନର ଚେଞ୍ଜ ହେଲା। କିନ୍ତୁ ଆମେ ପରସେଣ୍ଟେଜରେ ଦେଖିବା ୟାକୁ। ଦେଖ, ପ୍ରଥମେ 2000 ଥିଲା, ତାପର ବର୍ଷ 500 ବଢ଼ିଛନ୍ତି। କେତେ ବଢ଼ିଛନ୍ତି? 500 ବଢ଼ିଛନ୍ତି। କେତେ ଉପରେ? ସବୁବେଳେ ମନେ ରଖିବ, ଇନିସିଆଲ ଭ୍ୟାଲୁ ପୂର୍ବ ବର୍ଷଟାକୁ ମାନିବ। ଇନିସିଆଲ ଭ୍ୟାଲୁ କେତେ? ପ୍ରଥମେ କେତେ ଥିଲେ ନା 2000। ତେଣୁ 2000 ଗୁଣନ 100, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲା, ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଲା, ତ ଏଠି ପାଇଗଲେ 25। ତେଣୁ କେତେ ବଢ଼ିଛନ୍ତି ନା 25% ବଢ଼ିଛନ୍ତି। ମନେ ରହିଲା ତ? ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟର କେତେ ବଢ଼ିଛନ୍ତି ନା 25% ବଢ଼ିଛନ୍ତି। ତାପରେ ଦେଖ, ସେକେଣ୍ଡ କଣ୍ଡିସନଟା ଦେଖ। ଫାର୍ଷ୍ଟ 2500 ଥିଲେ, 2000 ହେଇଛନ୍ତି, କେତେ କମିଛନ୍ତି? 500 କମିଛନ୍ତି। ଇନିସିଆଲ ଭ୍ୟାଲୁ କେତେ ଅଛି ନା 2500। ପ୍ରଥମେ କେତେ ଥିଲା 2020ରେ? 2500 ଥିଲା। 2021 ବେଳକୁ କ'ଣ ହେଇଗଲା ନା 2000 ହେଇଗଲେ। ତାମାନେ କେତେ କମେଇଛନ୍ତି? 500 କମେଇଛନ୍ତି। କାହା ଉପରେ ନା 2500 ଉପରେ, ଗୁଣନ 100। ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲା, 25 ଦୁନେ 50। ତାମାନେ ଦେଖ, ପାଇଲେ ଆମେ 20% କ'ଣ ହେଇଛନ୍ତି ନା କମିଛନ୍ତି। କ୍ଲିୟର ହେଉଛି? ବର୍ତ୍ତମାନ ଥାର୍ଡ କଣ୍ଡିସନରେ ନୋ ଚେଞ୍ଜ, କିଛି ଚେଞ୍ଜ ହେଇ ନାହିଁ। ତେଣୁ ଏଇଟାକୁ ଆମେ କ'ଣ କହିବା? ଦେଖ, ପରସେଣ୍ଟେଜ ଚେଞ୍ଜ ବା ପ୍ରଥମ ବର୍ଷ ତୁଳନାରେ ସେକେଣ୍ଡ କେତେ ହେଲା ନା 25%, ସେକେଣ୍ଡ ବର୍ଷ କ'ଣ ହେଲା ନା 20%। ତ ଏଇଟାକୁ ଆମେ ଦେଖିବା, ଅଲଗା ଟାଇପରେ ଦେଖିବା ଆଗକୁ ଆଗକୁ। ତମେ ଖାଲି ଜାଣିଥାଅ ପରସେଣ୍ଟେଜ ଚେଞ୍ଜଟା କ'ଣ। କ୍ଲିୟର? ତ ବର୍ତ୍ତମାନ ଆମେ ଦେଖିବା, ଦେଖ, ବର୍ତ୍ତମାନ ଦେଖିବା ସକ୍ସେସିଭ ଇନକ୍ରିଜ ଆଉ ଡିକ୍ରିଜ। ସକ୍ସେସିଭ ଇନକ୍ରିଜ ବା ଡିକ୍ରିଜ କ'ଣ ଦେଖିବା? ସକ୍ସେସିଭ ଇନକ୍ରିଜ ବା ଡିକ୍ରିଜ। କ୍ଲିୟର? ତ ମାନିନିଅ ସକ୍ସେସିଭ ଇନକ୍ରିଜ ଡିକ୍ରିଜ କେମିତିଆ କହିବା। ଦେଖ, ମାନିନିଅ ଗୋଟେ ଏରିଆର ପପୁଲେସନ ଥିଲେ 100। କେତେ ଥିଲେ? 100। ମୁଁ ଫାଷ୍ଟ କହିଲି କ'ଣ ନା 10% ବଢ଼ିଛନ୍ତି। କେତେ ପରସେଣ୍ଟ ବଢ଼ିଛନ୍ତି? 10%। ମୁଁ କହିଲି ଗୋଟେ ବର୍ଷରେ କେତେ ବଢ଼ିଛନ୍ତି ନା 10%। ଧରାଯାଉ ଏଟା ଭାବିନିଅ 2020ରେ ଥିଲେ, ଏଟା ହେଲା 2021 ବେଳକୁ କ'ଣ ହେଇଛନ୍ତି ନା 10% ବଢ଼ିଛନ୍ତି। ସେମିତିଆ 2022 ବେଳକୁ କ'ଣ ହେଇଛି ନା ପୁଣି 10% ବଢ଼ିଛନ୍ତି। ପୁଣି କେତେ ବଢ଼ିଛନ୍ତି ନା 10%। ତ ଏଇ ଯେଉଁ ଦେଖ, ଡବଲ ଡବଲ ଇନକ୍ରିଜଟା ଦେଖୁଛେ ନା ଆମେ, ଫାଷ୍ଟ 10% ବଢ଼ିଥିଲା, ପୁଣି 10% ବଢ଼ିଲା। ତ ଏଇ ଦୁଇଟାକୁ ଆମେ କହିବା ସକ୍ସେସିଭ ଇନକ୍ରିଜ। କ'ଣ କହିବା? ସକ୍ସେସିଭ ଇନକ୍ରିଜ। ଦୁଇଥର ବଢ଼ିଛନ୍ତି ନା ନାଇଁ? ତ ଯଦି ପ୍ରଥମେ 100 ଥିଲେ, 10% ବଢ଼ିଛନ୍ତି, 100ର 10% କେତେ ନା 10। 100ର 10% କେତେ ନା ହେଉଛି 10 ହେଇଯିବ। ତାହେଲେ ଯଦି 100ର 10% 10 ହେଉଛି, ତାମାନେ ପ୍ରଥମ ବର୍ଷ ଯଦି 100 ଥିଲେ, ସେକେଣ୍ଡ ବର୍ଷ ବେଳକୁ କେତେ ହେଇଯିବ ପପୁଲେସନ ନା 100 ଯୁକ୍ତ 10 କେତେ ହେଇଯିବ? 110।
ତ ବର୍ତ୍ତମାନ ଦେଖ, ପୁଣି 10% ବଢ଼ିଛନ୍ତି। ତାହେଲେ 110ର ପୁଣି 10%, 110ର ପୁଣି 110% କେତେ ହେଇଯିବ? ଦେଖ, ଦୁଇଟା ଶୂନ କାଟିଲା, 11। ତାହେଲେ କେତେ ବଢ଼ିଛନ୍ତି ନା 11। ତାହେଲେ 110 ଯୁକ୍ତ 11 କେତେ ହେଇଯିବ ନା 121। ତ ଆମେ କହିପାରିବା 2022 ବେଳକୁ ପପୁଲେସନ କେତେ ହେଇଯାଇଛନ୍ତି ନା 121। କ୍ଲିୟର ହଉଛ? ତ ଏଇଟା ହେଉଛି କୁହାଯିବ ସକ୍ସେସିଭ ଇନକ୍ରିଜ। କ'ଣ? ସକ୍ସେସିଭ ଇନକ୍ରିଜ। ତ ୟାର ବହୁତ ଗୁଡ଼ା ମେଥଡ଼ ଅଛି। ତ ସେ ବହୁତ ଗୁଡ଼ା ମେଥଡ଼ ଆମେ ଗୋଟେ ଗୋଟେ ମେଥଡ଼ ଆମେ ଡିସ୍କସନ କରିବା, ତାପରେ ଆମେ ଦେଖିବା। ଏଟା ତମମାନଙ୍କର ହେଇପାରେ। ଦେଖ, କେତେକ କେତେକ ସିଚୁଏସନରେ କ'ଣ ହେଇପାରେ? ଏଠି ଆମେ ଦେଖିଲେ ଦୁଇଟା ସାରା ବଢୁଛି। କେତେବେଳେ କେତେବେଳେ କ'ଣ ହବ ନା ଦୁଇଟା ସାରା କମିପାରେ ବି। ଆମେ ଏଠି ଦେଖିଲୁ ଦୁଇଟା ସାରା ବଢୁଛି। ପ୍ରଥମ ଥର ବି ଇନକ୍ରିଜ କଥା କହୁଛି, ସେକେଣ୍ଡ ଥର ବି ଇନକ୍ରିଜ କଥା କହୁଛି। ଦେଖ, ଆଉ ଗୋଟେ କେସ୍ ହେଇପାରେ କ'ଣ? ଦୁଇଟା ସାରା ଡିକ୍ରିଜ ହେଇପାରେ, ଗୋଟେ ଇନକ୍ରିଜ ଗୋଟେ ଡିକ୍ରିଜ ହେଇପାରେ, ବା ଗୋଟେ ଡିକ୍ରିଜ ଗୋଟେ ଇନକ୍ରିଜ ହେଇପାରେ। ଏଇ ଟାଇପର ଚାରିଟା କଣ୍ଡିସନ ତମେ ପାଇବ। ଯଦି ମୁଁ କହୁଛି ପ୍ରଥମ ବର୍ଷ 10% କମିଛନ୍ତି, 100 ଥିଲେ 10% କମିଛନ୍ତି, 10% କମିବା ମାନେ 100ରୁ 10% କମିବା ମାନେ କେତେ? 90। ପୁଣି ମୁଁ କହୁଛି ନାଇଁ, ପୁଣି 10% କମିଛନ୍ତି, ତାହେଲେ ଏଇଟା କ'ଣ ହେଇଗଲା? ଦୁଇଟା ସାରା ଡିକ୍ରିଜ ହେଲା। ଏଇଟା ହେଉଛି ସକ୍ସେସିଭ ଡିକ୍ରିଜ, ଦୁଇଟା ସାରା ଡିକ୍ରିଜ ହେଲା। ତାହେଲେ 90ର ପୁଣି 10% କେତେ ହେଇଯିବ? 9 ହେଇଯିବ। ତାମାନେ ଆମେ ପାଇଯିବା କେତେ ନା 81 ପାଇଯିବା। କେତେ ପାଇଯିବା? 81। କ୍ଲିୟର? ତାହେଲେ 90ର 10% କେତେ ହେଇଯିବ? 9 କମିଛନ୍ତି, ପୁଣି 90 ମାଇନସ୍ 9 କେତେ ହେଇଯିବ? 81। ବୁଝି ହେଉଛି କଥା? ପ୍ରଥମେ ଥିଲେ 100, 100ର 10% କମିଛନ୍ତି, 10 ଡିଭାଇଡ ବାଇ 100 କାଟିଦିଅ, ଦେଖ କେତେ ହେଇଯିବ ନା 10। ତାମାନେ 100ରୁ 10 ଗଲା କେତେ? 90। ବର୍ତ୍ତମାନ 90 ଅଛନ୍ତି, 90ରେ ପୁଣି 10% କମିଛନ୍ତି, ତାମାନେ 90ର 10% କେତେ ହେଇଯିବ ନା 9 ହେଇଯିବ। 9 କେ 9। ତାହେଲେ 90ରୁ 9 ମାଇନସ୍ କରିଦିଅ, କେତେ ପାଇଯିବ ନା 81। ତ ବର୍ତ୍ତମାନ ଯଦି ଦୁଇଟା ସାରା ଡିକ୍ରିଜ ହେଉଛି, ତାହେଲେ କେତେ ପାଉଛେ ଭ୍ୟାଲୁ? 81। ଯଦି 2020ର ପପୁଲେସନ 100 ଥିବ, 2022 ବେଳକୁ କେତେ ହେଇଯିବ ନା 81 ହେଇଯିବ। କ୍ଲିୟର ହଉଛ? ତ ସେଇଭଳିଆ ଗୋଟେ ଇନକ୍ରିଜ ଗୋଟେ ଡିକ୍ରିଜ କହିପାରେ, ଗୋଟେ ଡିକ୍ରିଜ ଗୋଟେ ଇନକ୍ରିଜ କହିପାରେ। ଏଇଭଳିଆ ଆମେ ଚାରିଟା କଣ୍ଡିସନ ପାଇବୁ। ପାଖାପାଖି କେତେଟା କଣ୍ଡିସନ ପାଇବୁ ନା ଚାରିଟା କଣ୍ଡିସନ ପାଇବୁ। କ୍ଲିୟର ହଉଛ? ତ ବର୍ତ୍ତମାନ ଏଇଟାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ମେଥଡରେ ବାହାର କରିବା। ତ ଆମେ ଦେଖିବା, ଏଇଟାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ମେଥଡରେ ବାହାର କରିବା। ତାପରେ ସେଟା ହେଲା ମେଥଡ ନମ୍ବର 1। ବର୍ତ୍ତମାନ ଦେଖିବୁ ମେଥଡ ନମ୍ବର 2। କାହିଁକିନା କୋଉଠି କୋଉ ମେଥଡ ଲାଗିବ ସେଟା ସିଚୁଏସନ ଉପରେ ଡିପେଣ୍ଡ କରିବ। ଆକୁ ଯେତେବେଳେ କ୍ୱେଶ୍ଚନ ଆମେ ଡିସ୍କସ୍ କରିବୁ, ସେ ଭିତରେ ଆମେ ଦେଖିବା। ତ ଫାର୍ଷ୍ଟ 2020 ଅଛନ୍ତି 100 ଜଣ, 10% ଇନକ୍ରିଜ। 2021ରେ ଅଛନ୍ତି କେତେ? 2021ରେ ଯାହା ବି ଥାଉ, ଆମେ କାଢ଼ିବା କ'ଣ? 2022, ଇଏ ବି 10% ଇନକ୍ରିଜ। ଆମେ ଏଇ ଭ୍ୟାଲୁ ବାହାର କରିବା। ଦେଖ, ୟାର ବହୁତ ଗୁଡ଼ା ମେଥଡ଼ ଅଛି। ଯେତେବେଳେ ସକ୍ସେସିଭ ଇନକ୍ରିଜ ଡିକ୍ରିଜ କରିବ, ବହୁତ ଗୁଡ଼ା ମେଥଡ଼ ଅଛି। ତ ଫାର୍ଷ୍ଟ ଆମକୁ ଦେଇଥିଲା କେତେ ଦେଖ ନା 2020ରେ 100 ଜଣ ଥିଲେ। 2021 ବେଳକୁ 10% ବଢ଼ିଗଲେ। 2021 ବେଳକୁ ଯଦି 10% ବଢ଼ିଯାଆନ୍ତି, 100ର 10% ନା ନାଇଁ? ଯେତେବେଳେ 10% ଆମେ ବଢ଼େଇବା, ପ୍ରଥମେ ଭାବିନିଅ 100% ଥିଲେ, ଏବେ କେତେ ପରସେଣ୍ଟ କରୁଛେ? 10% ବଢ଼ଉଛେ। ତାମାନେ କେତେ ହେଇଯିବ ନା ଟୋଟାଲ ହେଲା 110% ପାଇବା ଆମେ। ତାମାନେ ୟାକୁ ମୁଁ କରିପାରିବି 110% ବା 110 ଡିଭାଇଡ଼ ବାଇ 100। ଏଟା ହେଲା 2021ର ଭ୍ୟାଲୁ ପାଇବା। ତାପରେ ପୁଣି କ'ଣ କହିଛି? 10% ବଢ଼ିଛି। ତା ମାନେ ଦେଖ, ପୁଣି 10% ବଢ଼ିଛି ମାନେ ଆମେ କହିପାରିବା ପୁଣି 110 ଡିଭାଇଡ଼ ବାଇ 100। କ୍ଲିୟର ହଉଛ ନା ବୁଝି ହେଉନାହିଁ? ଦେଖ, ଏଟା କହୁଛି 10% ବଢ଼ିଛି, ଏଟା ବି କହୁଛି 10% ବଢ଼ିଛି। ତାହେଲେ 10% ବଢ଼ିବା ମାନେ କେତେ ନା 110। କ୍ଲିୟର? 110 ଡିଭାଇଡ଼ ବାଇ 100, ଏଠି ବି 110 ଡିଭାଇଡ଼ ବାଇ 100। ତ ବର୍ତ୍ତମାନ ଦେଖ, କାଢ଼ିଦିଅ, ଦେଖିବ ପାଇବ ଆମେ। ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ, ଏଠି ଦୁଇଟା ଶୂନକୁ ଇଏ ବି ଗୋଟେ ଶୂନ ଗୋଟେ ଶୂନ କାଟିଲା। 11 11 କେତେ ପାଇଲୁ ନା 121। ତ ଯେଉଁ 121 ପାଇଲୁ, ଏଟା କାହାର ଭ୍ୟାଲୁ ନା 2022ର ଭ୍ୟାଲୁ କେତେ? 121। ଆମେ ଯେତେବେଳେ ସେ ମେଥଡ଼ରେ ବି କାଢ଼ିଥିଲେ, ଆମେ ପାଇଥିଲୁ 121। ତମକୁ ଏଠି କ୍ୱେଶ୍ଚନ୍ ମାଗିବ, 2020 ତୁଳନାରେ 2021 କେତେ ବଢ଼ିଛି ନା ଟୋଟାଲ 21 ବଢ଼ିଛନ୍ତି। କେତେ ଜଣ ବଢ଼ିଛନ୍ତି? 21। କାହିଁକିନା ପ୍ରଥମେ ଥିଲା 100, ବର୍ତ୍ତମାନ ହେଇଛି 121। କେତେ ଜନସଂଖ୍ୟା ବଢ଼ିଛି ନା 21 ବଢ଼ିଛି। ପରସେଣ୍ଟେଜରେ ମାଗିଲେ ବି କାଢ଼ିପାରିବ।
2020ରେ ଥିଲା 100, 2022ରେ ହେଇଛନ୍ତି 21। 21 ବଢ଼ିଛନ୍ତି କେତେ ଉପରେ ନା 100 ଉପରେ, ଗୁଣନ 100, ତାହେଲେ 21%। ତାହେଲେ ଆମେ କହିପାରିବା ଯେ 2020 ତୁଳନାରେ 2021ରେ କେତେ ବଢ଼ିଛନ୍ତି ନା 21% ବଢ଼ିଛନ୍ତି। କ୍ଲିୟର? ଏଟା ହେଲା ମେଥଡ ନମ୍ବର 2। ମେଥଡ ନମ୍ବର 2ର ଦେଖ, ଯଦି ତମକୁ ଦେଇଥିବ, ଟିକେ ଡିଫରେଣ୍ଟ ଦେଇଥିବ। ଦେଖ, ମୁଁ ଯେମିତିଆ କହିଥିଲି ଦୁଇଟା ସାରା ଡିକ୍ରିଜ୍ ହେଉଛନ୍ତି, ତ ଭାବିନିଅ ମୁଁ ଏବେ କହୁଛି ଦୁଇଟା ସାରା ଡିକ୍ରିଜ୍ ହେଉଛନ୍ତି, ତ ସେ ସିଚୁଏସନରେ କ'ଣ କରିବା? ଦୁଇଟା ସାରା ଡିକ୍ରିଜ୍ ହେଉଛନ୍ତି ଭାବିନିଅ। ମୁଁ କହୁଛି ଏଠି 2020ରେ 100 ଥିଲେ, ବର୍ତ୍ତମାନ ଇଏ କେତେ ହେଲା ନା 10% ଡିକ୍ରିଜ୍ 2021 ବେଳକୁ। ପୁଣି 2021ରୁ 22 ବେଳକୁ କ'ଣ ହେଇଗଲା ନା 10% ଡିକ୍ରିଜ୍। କ୍ଲିୟର ହଉଛ? ତ ଯେତେବେଳେ ଡିକ୍ରିଜ୍ କହିବା ଆମେ, ଦେଖ 2020ରେ ଭ୍ୟାଲୁ କେତେ ଥିଲା? 100। 100 ଗୁଣନ 10% ଡିକ୍ରିଜ୍ ହେଉଛି, 10% କମୁଛି, ମାନେ ପ୍ରଥମେ ଯଦି 100% ଥାଏ, 10% କମୁଛି ମାନେ କେତେ? 90%। କେତେ? 90। 90 ଡିଭାଇଡ୍ ବାଇ 100। ପୁଣି କ'ଣ କହୁଛି? ପୁଣି 10% କମୁଛି। ଯଦି 2021ଟାକୁ ଆମେ 100% ଧରିବା, 10% କମୁଛି ମାନେ ପୁଣି କେତେ ହେଇଯିବ? 90। 100ରୁ 10 ମାଇନସ୍ କରିଦିଅ, 90। 90 ଡିଭାଇଡ୍ ବାଇ ପରସେଣ୍ଟ ହେଲା 100 ପାଇଗଲୁ। ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ, ଏଠି ଦୁଇଟା ଶୂନକୁ ଆମେ କାଟିଦେଲେ 9 9 81। ଦେଖ, ବର୍ତ୍ତମାନ ଭ୍ୟାଲୁ ପାଇଲେ କ'ଣ ନା ଏଠି 81 ପାଇଗଲେ। ତ 2021 ବେଳକୁ କେତେ ହେଇଥିବେ, ମାନେ ପପୁଲେସନ କେତେ ହେଇଥିବ ନା 81 ହେଇଥିବ। ତ କେତେ କମିଲା ଦେଖ 100 ତୁଳନାରେ ନା 100 ତୁଳନାରେ 81 ମାଇନସ୍ କଲେ କେତେ ହେଇଯିବ ଆମର? 19 କମିଲା। 100 ଥିଲା, ବର୍ତ୍ତମାନ 81 ହେଇଛି, ତାମାନେ କେତେ କମିଛି? 19 କମିଛି। ଯଦି ଶତକଡ଼ା ମାଗିବ କରିଦେଇପାରିବା 19 ଡିଭାଇଡ୍ ବାଇ ମୂଳ ଭ୍ୟାଲୁ କେତେ ହେଇଯିବ ନା ଏଠି 2020 ଭ୍ୟାଲୁଟା 100 ଗୁଣନ 100, ତ କାଟିଗଲା। ତ କେତେ ପାଇଲେ? 19% କ'ଣ ହେଇଛି ନା କମିଛନ୍ତି। ତାହେଲେ 2020 ତୁଳନାରେ 2022ରେ କେତେ? 19% କମିଛନ୍ତି। କ୍ଲିୟର ହଉଛ? ଏଟା ହେଲା ମେଥଡ ନମ୍ବର 2। ତାପରେ ଦେଖ ମେଥଡ ନମ୍ବର 3। ଏଇ କ୍ୱେଶ୍ଚନକୁ ଆମେ ଆଉ ଗୋଟେ ବାଟେ ବାହାର କରିପାରିବା। କେମିତି ବାହାର କରିବୁ? ସବୁବେଳେ ଦେଖ କ'ଣ ହୁଏ ନା ଯେଇଠି ଯେମିତିଆ ସଲ୍ୟୁସନ ଲାଗିବ, କେତେବେଳେ କେତେବେଳେ ପରସେଣ୍ଟେଜ ବିଚକିଟିଆ ଥିବ, ତ ଯେମିତିଆ ଦଶମିକରେ ଥିବ, ତ ସେ ପୋଜିସନରେ କେମିତି ବାହାର କରିବ? ସେ ପୋଜିସନରେ ରେସିଓ ମେଥଡରେ ବାହାର କରିବ। ତ ବହୁତ ଗୁଡ଼ା ମେଥଡ ଅଛି, ସେଇଥିପାଇଁ ବହୁତ ଗୁଡ଼ା ମେଥଡ ଆମେ କହୁ। ଯେତେବେଳେ ନର୍ମାଲି ଥିବ 20%, 10%, ତମେ ଏଇ ଟ୍ରିକ୍ଟା ୟୁଜ୍ କରିପାରିବ। ବର୍ତ୍ତମାନ ଯେଉଁ ଟ୍ରିକ୍ଟା କହିବି, ମେଥଡ ନମ୍ବର 3, ମେଥଡ ନମ୍ବର 3ଟା ମୁଁ ଏବେ କହିବି, ତ ସେଇଟା ସବୁଠୁ ଇଜି ଟ୍ରିକ୍ କହିପାରିବ। ମେଥଡ ନମ୍ବର 3, ମେଥଡ ନମ୍ବର 3ରେ କ'ଣ ନା ଗୋଟେ ଫର୍ମୁଲା ଅଛି, x plus y plus x into y divide by 100। ଏଟାକୁ ମନେ ରଖିବ, କିନ୍ତୁ ୟା ୟୁଜ୍ଟାକୁ କେମିତିଆ କରିବ ଦେଖ। ମୁଁ କହୁଛି ପ୍ରଥମ ବର୍ଷେ ଜନସଂଖ୍ୟା 100 ଥିଲେ, ବର୍ତ୍ତମାନ ବଢ଼ିଛନ୍ତି 10%। ତାପରେ ସେକେଣ୍ଡ ବର୍ଷ ବି ପୁଣି ବଢ଼ିଛନ୍ତି 10%। ତ ବର୍ତ୍ତମାନ 2022ରେ କେତେ ହେବେ ଏଇଟା ବାହାର କରିବା। ସବୁବେଳେ ମନେ ରଖିବ, ଯେତେବେଳେ ବଢ଼ିଛନ୍ତି, ତମେ ଦେଖ ଏଇଟାକୁ ତମେ ଏକ୍ସ ମାନିପାରିବ, ଏଇଟାକୁ ୱାଇ ମାନିପାରିବ, କିମ୍ବା ଏଟାକୁ ଏକ୍ସ ମାନ, ଏଟାକୁ ୱାଇ ମାନ, ଯେଟାକୁ ଯୋଉଟା ମାନୁଛ ମାନ। ଖାଲି ଯେତେବେଳେ ଏଇ ଫର୍ମୁଲାଟା ଏଠି ବା ଏଇ ଫର୍ମୁଲାଟା ପୁଟ୍ କରିବ ଯେତେବେଳେ, ସେତେବେଳେ କ'ଣ ମନେ ରଖିବ ଖାଲି ଟିକେ ଯେ ଯଦି ଇନକ୍ରିଜ୍ ହେଇଛି ପ୍ଲସ୍ ନେବ, ଯଦି ଇନକ୍ରିଜ୍ ହେଇଥିବ ପ୍ଲସ୍, ଡିକ୍ରିଜ୍ ହେଇଥିଲେ ମାଇନସ୍। ଯଦି ଭ୍ୟାଲୁ ଇନକ୍ରିଜ୍ ହେଇଥିବ ପ୍ଲସ୍, ଯେଇଠି ଡିକ୍ରିଜ୍ ହେଇଥିବ ସେଠି କ'ଣ କରିବ? ମାଇନସ୍ ନେବ। ଯେଠି ଡିକ୍ରିଜ୍ ହେଇଥିବ ମାଇନସ୍, ଯଦି ଯେଠି ଡିକ୍ରିଜ୍ କଥା କୁହାଯାଇଥିବ ମାଇନସ୍। କେମିତି ଦେଖ ମୁଁ କହୁଛି। ସପୋଜ ଆମେ କହୁଛୁ ପ୍ରଥମ ବର୍ଷ କ'ଣ ହେଇଛି ନା 10% ବଢ଼ିଛି, ମୁଁ ୟାକୁ ଏକ୍ସ ମାନି ନେଉଛି, ତାହେଲେ ଏକ୍ସ ସମାନ କେତେ ନା 10% ବଢ଼ିଛି, ତାମାନେ ୟାକୁ ମୁଁ ପ୍ଲସ୍ 10 ନେଇନେଲି। ଏଠି କ'ଣ କହୁଛି? ସେଇ ବଢ଼ିଛି 10%, ୟାକୁ ୱାଇ ନେଇ ନେଉଛି। ଯେଟାକୁ ତମେ ଯେଟା ନେଇପାରିବ, ଏଟାକୁ ୱାଇ ନେଇପାରିବ, ଏଟାକୁ ଏକ୍ସ ନେଇପାରିବ, ଏଟାକୁ ଏକ୍ସ ନେଇପାରିବ, ଏଟାକୁ ୱାଇ ନେଇପାରିବ। ବର୍ତ୍ତମାନ ଦେଖ ମୁଁ ୟାକୁ ୱାଇ ନେଉଛି, ସେଇ 10% ବଢ଼ିଛି, ତେଣୁ ପ୍ଲସ୍ 10%। ତ ବର୍ତ୍ତମାନ ଏଇଟା ପକେଇବା। ଦେଖ ସବୁ ପ୍ଲସ୍ରେ ଅଛି, ତେଣୁ ମୁଁ ଲେଖିଦେଇପାରିବି ଏକ୍ସ ଜାଗାରେ 10 ପ୍ଲସ୍ ୱାଇ ଜାଗାରେ 10 ପ୍ଲସ୍ ଏକ୍ସ ଗୁଣନ ୱାଇ ମାନେ 10 ଗୁଣନ 10 ଡିଭାଇଡ୍ ବାଇ 100। ପ୍ଲସ୍ ଥିଲା, ତେଣୁ ସବୁଗୁଡ଼ା ପ୍ଲସ୍ରେ ନେଇନେଲି। ବର୍ତ୍ତମାନ ଦେଖ ଏଠି କାଟିଦେବା ଆମେ ଦୁଇଟା ଶୂନକୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଲା, ଏଠି କାଟିବନି। 10 10 କେତେ ହେଲା? 20 ପ୍ଲସ୍ 1 ଗୁଣନ 1 କେତେ ନା 1, ତାହେଲେ 20 1 21। ଦେଖ ଡାଇରେକ୍ଟ ପାଇଲେ ନା 21%। ତାହେଲେ ପପୁଲେସନ କେତେ ବଢ଼ିଛି ଟୋଟାଲ 2020ରୁ 2022 ନା ଡାଇରେକ୍ଟ ପାଇଗଲେ ଆମେ 21% ପାଇଗଲୁ।
ଏଇ ଯେଉଁ 21 ଶତକଡ଼ା ପାଇଲୁ, ଦେଖିଲୁ ପାଇଲୁ, ତା ମାନେ ଆମେ କହିପାରିବା ଯଦି ପପୁଲେସନ୍ 100 ହୁଏ, ତା ପର ବର୍ଷ ପପୁଲେସନ୍ କେତେ ହେଇଥିବ? 21 ଶତକଡ଼ା ବଢ଼ିଛି, ତା ମାନେ ପାଇଯିବା ଆମେ 121 ଜନସଂଖ୍ୟା ପାଇଯିବା। କ୍ଲିୟର ହଉଛ ନା କ୍ଲିୟର ହଉନା? ତାପରେ ଦେଖ, ବର୍ତ୍ତମାନ ଗୋଟେ ଦୁଇଟା ସାରା ଇନକ୍ରିଜ ଦେଖିଲୁ ଆମେ, ଏବେ ଦେଖିବୁ ଡିକ୍ରିଜ। ଦେଖିବୁ କ'ଣ? ଦେଖିବୁ ଡିକ୍ରିଜ। କ'ଣ ଦେଖିବା ଏବେ? ଡିକ୍ରିଜ। ଦୁଇଟା ସାରା ଡିକ୍ରିଜ ବି ଦେଖିଦେବା। ବର୍ତ୍ତମାନ ଦୁଇଟା ସାରା ଡିକ୍ରିଜ ଆମେ ଡିସ୍କସ୍ କରିବା। ଇଏ 100 ଥିଲେ, 10% ଡିକ୍ରିଜ, ପୁଣି 10% ଡିକ୍ରିଜ। ତାହେଲେ ଦେଖ, ଡିକ୍ରିଜ ହେଉଛି, ତା ମାନେ ଭ୍ୟାଲୁ ନେବା ମାଇନସ୍ ନେବା। ଏକ୍ସ ଜାଗାରେ ମୁଁ ନେଲି -10, ଏଟାକୁ ଏକ୍ସ ନେଇ ନେଉଛି, ସେଟାକୁ ମୁଁ ୱାଇ ନେଉଛି, ତେଣୁ ସିଏ ବି ଡିକ୍ରିଜ ଅଛି, ତେଣୁ -10। ବର୍ତ୍ତମାନ ଦେଖ, ଆମ ଫର୍ମୁଲା ଥିଲା x plus y plus x ଗୁଣନ ୱାଇ ଡିଭାଇଡ଼ ବାଇ 100। ତାହେଲେ ଦେଖ, ଏକ୍ସ ଜାଗାରେ ପକେଇଲି -10 ପ୍ଲସ୍ -10 -10 ପ୍ଲସ୍ -10 ଗୁଣନ -10 ଡିଭାଇଡ଼ ବାଇ 100। ମାଇନସ୍ ଯେଇଠି ଯେଇଠି ଏକ୍ସ ୱାଇ ଦେଖିବ ମାଇନସ୍ ନେବ, କାହିଁକି ନା ଡିକ୍ରିଜ୍ କହିଛି, ତେଣୁ ସବୁ ଭ୍ୟାଲୁ ମାଇନସ୍ରେ ଆସିବ। ତେଣୁ ବର୍ତ୍ତମାନ ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲେ, ଦେଖ, -10 -10 -20, ପ୍ଲସ୍ -1 -1 କେତେ ହେଇଯିବ? ମାନେ ମାଇନସ୍ ମାଇନସ୍ ଯେତେବେଳେ ଗୁଣିବ ପ୍ଲସ୍ ହେଇଯିବ, ଏକ ଏକ କେତେ ନା ଏକ। ତ ଦେଖ, 20ରୁ -20 ପ୍ଲସ୍ ଏକ କେତେ ହେଇଯିବ ନା -19 ଶତକଡ଼ା। ତାମାନେ ମାଇନସ୍ ହେଇଛି 19 ଶତକଡ଼ା। ତାମାନେ ପ୍ରଥମେ ଯଦି 100 ଥିଲା, ଏବେ -19 କରିଦେବା, 19 ଶତକଡ଼ା। ତାମାନେ କେତେ ହେଇଯିବ? 100 ଉପରେ -19 ହବ, ତାମାନେ ଆମେ ପାଇଯିବୁ 81 ଭ୍ୟାଲୁ ପାଇଯିବୁ। ତ ତମେ ଯେ ପଟେ ପାରିବ କାଢ଼ିପାରିବ। ତାପରେ ଆମେ ଆହୁରି କ୍ୱେଶ୍ଚନ୍ ଯେତେବେଳେ ଦେଖିବୁ, ସେତେବେଳେ ଆହୁରି ଡିଟେଲ ଡିସ୍କସନ୍ କରିବା। ତ ବର୍ତ୍ତମାନ ଆମେ ରେସିଓ ମେଥଡ଼ ଦେଖିଦେବା। କ'ଣ ଦେଖିଦେବା? Ratio method. କ'ଣ ଦେଖିବୁ? Ratio method. Ratio method କେତେବେଳେ କାମରେ ଲାଗିବ ନା ଯେତେବେଳେ ତମମାନଙ୍କର ପରସେଣ୍ଟେଜ ତେଢ଼ା ଥିବ, ଯେମିତି କି 33.33%। ଏଇଟା ସିନା 10% କହୁଛେ, 20%, 25% ଠିକ୍ ଅଛି। ଯେତେବେଳେ କ'ଣ ହେଇଯିବ, ତମମାନଙ୍କର ପରସେଣ୍ଟେଜ କ'ଣ ହେଇଯିବ, ଅଡ଼ୁଆ ତେଢ଼ା ଆସିବ, 33.33%, ତ ସବୁ ଫର୍ମୁଲା ଫେଲ୍ ହେଇଯିବ। ସେଠି କ'ଣ କାମରେ ଆସିବ ନା ରେସିଓ ମେଥଡ଼। କ'ଣ ଆସିବ? Ratio method. କାହିଁକି କହୁଛି ନା ଏକ୍ଜାମରେ ତମେ ବସିକି ତ ଟାଇମ୍ ନଥିବ, ଗୋଟେ ମିନିଟ୍ ଗୋଟେ କ୍ୱେଶ୍ଚନକୁ ଥିବ, ତ କ'ଣ କରିବ? ତ ସେଇ ପାଇଁ ଆମର କ'ଣ ରଖିଛୁ ନା ରେସିଓ ମେଥଡ଼। ତ ରେସିଓ ମେଥଡ଼ଟା କେମିତି ହୁଏ ଦେଖ, ମୁଁ କହୁଛି ତମକୁ, ଖାଲି ଜାଣିବା ପାଇଁ ସେଇ କ୍ୱେଶ୍ଚନକୁ ଉଠାଉଛି। 2020, 2021, 2022, ଆମର ଆଉ ମସିହା ହିଁ ନାହିଁ। ତେଣୁ 2020ରେ ସେଇ 100 ଥିଲେ, ପପୁଲେସନ୍ ଆଉ ବଢ଼ୁନାହାନ୍ତି। ଭାବିନେଲେ ଆମେ 10% ଇନକ୍ରିଜ୍ ବା ଡିକ୍ରିଜ୍ ଯାହା କହୁଛ କୁହ। 2000 ଏଇଟା କ'ଣ ହେଲା ନା 10% ପୁଣି ଇନକ୍ରିଜ୍ ହେଲା। ତ ଆମେ ବାହାର କରିବା ରେସିଓ ମେଥଡ଼ରେ। ଦେଖ, ରେସିଓ ମେଥଡ଼ରେ କ'ଣ କରିବା ନା ଫାର୍ଷ୍ଟ ଇୟର ଲେଖିବା। ଫାର୍ଷ୍ଟ ଇୟର 10% ବଢ଼ିଛି। 10% ମାନେ ରେସିଓରେ କେତେ? 10% ମାନେ 1 ବିଭକ୍ତକ 10। 10% ମାନେ 10 ବିଭକ୍ତକ 100। କାଟିଦେଲେ ଗୋଟେ ଶୂନ ଗୋଟେ ଶୂନ, 1 ବିଭକ୍ତକ 10। ଯଦି 10% ମାନେ 1 ବିଭକ୍ତକ 10 ହୁଏ, ତାହେଲେ ଫାର୍ଷ୍ଟ ଇୟରରେ ଦେଖିବା। ତାହେଲେ ପ୍ରଥମେ ଯଦି 10 ଥାଆନ୍ତି, 10%, ଦେଖ ତଳେ ଯିଏ 10 ଅଛନ୍ତି, ପ୍ରଥମେ ଭାବିନିଅ ଜନସଂଖ୍ୟା 10 ଅଛି, ବର୍ତ୍ତମାନ କେତେ ବଢ଼ିଛି ନା 1 ବଢ଼ିଛି। କେତେ ବଢ଼ିଛି? 1। ତାହେଲେ ବର୍ତ୍ତମାନ 11 ହେଇଯାଇଛନ୍ତି। ପ୍ରଥମେ ଯଦି 10 ଥାଆନ୍ତି, ଏଟା ପ୍ରଥମେ ଲେଖୁଛି, ପ୍ରଥମେ ଥିଲେ, ବର୍ତ୍ତମାନ ଅଛନ୍ତି। ପ୍ରଥମେ 10 ଥିଲେ, 10% ଇନକ୍ରିଜ୍, ତାମାନେ 10% ଇନକ୍ରିଜ୍ ମାନେ 10%ର ଭ୍ୟାଲୁ 1 ବିଭକ୍ତକ 10। ତାମାନେ ପ୍ରଥମେ ଯଦି 10 ଥାଆନ୍ତି, ବର୍ତ୍ତମାନ 1 ବଢ଼ିଛନ୍ତି, ତାହେଲେ ବର୍ତ୍ତମାନ 10 ଥିଲେ, ବର୍ତ୍ତମାନ କେତେ ଅଛନ୍ତି? 11 ହେଇଛନ୍ତି। ସେକେଣ୍ଡ ଇୟର ଦେଖ, ସେଇ 10% ଇନକ୍ରିଜ୍, ତାମାନେ ପ୍ରଥମେ ଯଦି 10 ଥାନ୍ତି, ବର୍ତ୍ତମାନ କେତେ ଅଛନ୍ତି ନା 11। ବର୍ତ୍ତମାନ କ'ଣ କରିବ ନା ଏଇଟା ଗୁଣିଦେବ, ୟା ସହିତ ଏଇଟା ଗୁଣିବ, ୟା ସହିତ ଏଇଟା। 10 10 କେତେ ହେଲା? 100। 11 ଗୁଣନ 11 ହେଲା 121। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ ଥିଲେ 100, ବର୍ତ୍ତମାନ ହେଇଛନ୍ତି 121। ତାମାନେ କହିପାରିବା କେତେ ବଢ଼ିଛନ୍ତି ନା 21 ବଢ଼ିଛନ୍ତି। ପରସେଣ୍ଟେଜ ହିସାବରେ କହିଲେ କେତେ ନା 21%, କାହିଁକିନା 100 ଉପରେ 21 ବଢ଼ିଛନ୍ତି, ତାମାନେ କେତେ ବଢ଼ିଛନ୍ତି ନା 21%।
ଦେଖ, ପ୍ରଥମେ ଦେଖ ଏତିକି 100 ଥିଲେ, ଏଠି ବି କହୁଛି 100 ଥିଲେ, ବର୍ତ୍ତମାନ କେତେ ହେଇଛନ୍ତି ନା 121। ଦେଖ, ବର୍ତ୍ତମାନ କେତେ ହେଇଛନ୍ତି ନା 121। କ୍ଲିୟର? ଯଦି ଏଇଠି ତମକୁ ଟିକେ କହିଥାନ୍ତା କ'ଣ, ଏଇ ଟିକେ ଆଉ ଟିକେ ଜିନିଷ ଜାଣିବାର ଅଛି। ଏଇଠି ତମକୁ ସପୋଜ କହିବ, ଏଇଠି ସପୋଜ କହିଲା ତମକୁ ଏଠି 100 ନାହାନ୍ତି, ଏଠି 200 ଅଛନ୍ତି। ଭାବିନିଅ ପ୍ରଥମ ବର୍ଷ ପପୁଲେସନ କେତେ ଅଛନ୍ତି ନା 200। ବର୍ତ୍ତମାନ ଦେଖ, ରେସିଓ ମେଥଡରେ କ'ଣ ଦେଖ, ଆମେ ପ୍ରଥମେ ପାଇଥିଲୁ 100, ସିଏ କହୁଛି ନାଇଁ 200 ଅଛନ୍ତି, କେତେ ଅଛନ୍ତି? 200। ତାହେଲେ ଏଇ ଯୋଉ 100ର ଭ୍ୟାଲୁ କେତେ ହେଇଯିବ ନା 200, 100ର ଭ୍ୟାଲୁ କେତେ ହେଇଯିବ? 200। ତାହେଲେ ଆମେ କ'ଣ କାଢ଼ିବା? ବର୍ତ୍ତମାନ କେତେ ଅଛନ୍ତି? ତାହେଲେ 121। ତାହେଲେ ଆମେ 121ର ଭ୍ୟାଲୁ କାଢ଼ିବା। ତେଣୁ 100ର ଭ୍ୟାଲୁ 200, 1ର ଭ୍ୟାଲୁ 200 ଡିଭାଇଡ୍ ବାଇ 100, 121ର ଭ୍ୟାଲୁ କେତେ ହେଇଯିବ? 200 ଡିଭାଇଡ୍ ବାଇ 100 ଗୁଣନ 121। 100 ଦୁନେ 200, 2 ଗୁଣି ଦିଅ 121 ସହିତ, 2 କେ 2, 2 ଦୁନେ 4, 2 କେ 2, 242 ପାଇଯିବ ଆନ୍ସର। ତାହେଲେ ବର୍ତ୍ତମାନ ଆନ୍ସର କେତେ ହେଇଯିବ? 242। କ୍ଲିୟର ହଉଛ? ସେଇଭଳିଆ ତମକୁ ଯଦି ଏଠି 1000 ଦେଇଥିବ, ତମେ ସେମିତି ନେବ, 100ର ଭ୍ୟାଲୁ 1000, 121ର ଭ୍ୟାଲୁ ବାହାର କରିବ। ତ ଏଇ ଟାଇପ୍ର ତମେ ପୁରା ବାହାର କରି ପାରିବ। ପୁରା ରେସିଓ ମେଥଡ଼ ଯେତିକି ଆମେ ଦେଖିଲୁ, ସକ୍ସେସିଭ ଇନକ୍ରିଜ ଡିକ୍ରିଜ ପୁରା ଆମେ ଡିଟେଲରେ ଦେଖିଦେଲୁ। କ୍ଲିୟର? ତ ୟା ପରେ ଆମେ ଦେଖିବୁ, ନେକ୍ସଟ କ୍ଲାସରେ ଦେଖିବୁ ସକ୍ସେସିଭ ଡିସକାଉଣ୍ଟ ଦେଖିବୁ। ତ ଆଜି ପାଇଁ ଏତିକି, thank you. ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ, ଯେତେ ବି ସାଙ୍ଗସାଥି ଅଛନ୍ତି ସମସ୍ତ ପାଖରେ କ୍ଲାସ୍ ଯେମିତିକା ପହଞ୍ଚିବ ସେଇ ଟାଇପ୍ର ଚେଷ୍ଟା କରନ୍ତୁ। ତ thank you, ଆଉ ପୁଣି ଦେଖା ହେବା ପୁଣି ଆମର ନେକ୍ସଟ କ୍ଲାସରେ।